ରାସ୍ତା ଉପରେ ଆଉ ମନ ଇଚ୍ଛା ଗାଡ଼ି ରଖି ହେବନି। ଗାଡ଼ି ରଖିଲେ ଦଣ୍ଡ ଗଣିବେ ଚାଳକ। ଏନେଇ ଭୁବନେଶ୍ୱର ମହାନଗର ନିଗମ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ସ୍ମାର୍ଟ ପାର୍କିଂ ପଲିସି। 3 ମାସ ଭିତରେ ଆସିବ ଏହି ନୂଆ ନୀତି। ତେବେ ଏପର୍ଯ୍ୟନ୍ତ ପଲିସିର ରୂପରେଖ ପ୍ରସ୍ତୁତ ହୋଇନି। ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ଏ ନୀତି ପ୍ରସ୍ତୁତ କରିବେ। ରାସ୍ତା ଉପରୁ ଗାଡ଼ି ସଂଖ୍ୟା କମାଇବା ଏ ନୀତିର ମୂଳ ଉଦ୍ଦେଶ୍ୟ ହେବ। ଲୋ କାର୍ବନ ମୋବିଲିଟି ସାଙ୍ଗକୁ public transport, non motorised clean fuel ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ବଢୁଥିବା ଟ୍ରାଫିକ୍ ସମସ୍ୟା ମୁକୁଳିବା ପାଇଁ ଏହା ଲାଭଦାୟକ ହେବ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଯଦି ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟି କରିବାର ଅଛି, କେଉଁ ପ୍ରକାରର ପାର୍କିଂ ପଲିସି ସେଠି ହେବା ଦରକାର, ପବ୍ଲିକ୍ ଟ୍ରାନ୍ସପୋର୍ଟର ଇମ୍ପୋର୍ଟାନ୍ସ ହେବା କଥା ଅଛି, ଲାଷ୍ଟ ମାଇଲ୍ କନେକ୍ଟିଭିଟି ବଢ଼ିବାର ଅଛି। So ultimately we have to think କି କେମିତି ରାସ୍ତା ଉପରୁ ଆମେ ଗାଡ଼ିର ସଂଖ୍ୟା କମେଇବା, ନା କି ରାସ୍ତା ବଢ଼େଇବା। ଅଲ୍ଟିମେଟଲି ସେଇଟା ଆମର ଏମ୍ ରହିବା କଥା।
ପାର୍କିଂ ପଲିସି ବର୍ତ୍ତମାନ ଆମେ ଜଷ୍ଟ ଆରମ୍ଭ କରିଛୁ। ଭେରି ସୁନ୍ ଏଇଟା ଗୋଟେ ହେଉଛି ପ୍ରଥମ ଷ୍ଟେପ୍, ଯେଉଁଥିରେ କି ଆମେ we are exposing all the stakeholders. Parking policy ନଥିବାରୁ ଯିଏ ଯେଉଁଠି ପାଇଲା ପାର୍କ କଲେ ଆମର ଟ୍ରାଫିକ୍ କଞ୍ଜେସନ୍ ହେଉଛି। We are working as early as 3 months, 4 months, we should be able to solve it.
ରାଜଧାନୀରେ ବାର୍ଷିକ ମୋଟ ଯାନର 10.4% ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ଯାହାକି ସଂଖ୍ୟାରେ ପ୍ରାୟ 1 ଲକ୍ଷ। ସହର ମଧ୍ୟରେ ଗାଡ଼ି ବଢ଼ୁଥିବା ବେଳେ ଆବଶ୍ୟକୀୟ ମୁତାବକ ରାସ୍ତା ନାହିଁ। ଏହି କାରଣରୁ ପାର୍କିଂ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏଥିଲାଗି କିଛି ସ୍ଥାନକୁ ନେଇ ପରାମର୍ଶଦାତାଙ୍କ ସହଯୋଗରେ ଏରିଆ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯିବ। ପ୍ରତି ଅଞ୍ଚଳରେ ଥିବା ସମସ୍ୟା ସମାଧାନ ପାଇଁ ଅଲଗା ଅଲଗା ନୀତି ପ୍ରସ୍ତୁତ ହେବ। ଅତ୍ୟଧିକ ଭିଡ଼ ଅଞ୍ଚଳରେ ସମାନ୍ତରାଳ ଭାବେ ରାସ୍ତା ନିର୍ମାଣ କରାଯିବା ନେଇ ଯୋଜନା ରହିଛି। ତେବେ ଅତ୍ୟଧିକ ଭିଡ଼ ଅଞ୍ଚଳରେ ପାର୍କିଂ ସମସ୍ୟା ଦୂର କରିବାକୁ ହେଲେ ଅଧିକ ପାର୍କିଂ ଫିସ୍ ଆଦାୟ ପାଇଁ ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
You can solve the parking problem by putting price on parking, especially on street. You need to first mark the parking and then price the parking. And when you start pricing at different levels, where high demand place has high cost, low demand place has low cost, people start behaving different.
Bhubaneswar city in working out a parking and policy and parking management. That will take some time, and it's not on us at the end, it's on the city, on the authority of the cities to implement.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।